ବାଜୁଥିଲା ବାଜା, ଚାଲିଥିଲା ଖାଇବା ପିଇବା, ସମସ୍ତେ ହସଖୁସିରେ ମାତିଥିଲେ। କିନ୍ତୁ ହଠାତ୍ ସବୁକିଛି ବଦଳି ଯାଇଥିଲା। ଉଡ଼ିଥିଲା ଚେୟାର, ଶୁଭିଥିଲା ଚିତ୍କାର। କଥାଟା ଆଶ୍ଚର୍ଯ୍ୟ ଲାଗୁଛି ନା? ହେଲେ ସତ। ବାହା ହେବାକୁ ଆସିଥିବା ବର ଜଣକ ପିଇଥିଲେ ପ୍ରବଳ ମଦ। ମଦ ନିଶାରେ ଏମିତି ହଙ୍ଗାମା କରିଥିଲେ ଯେ ଯାହାକୁ ନେଇ ଏବେ ବେଶ ଚର୍ଚ୍ଚା ହେଉଛି। କନ୍ୟା ବଦଳରେ ତାଙ୍କ ବେଷ୍ଟ ଫ୍ରେଣ୍ଡକୁ ପିନ୍ଧାଇ ଦେଇଥିଲେ ଫୁଲମାଳ। ବାସ୍, ଏହାକୁ ନେଇ ଆରମ୍ଭ ହୋଇଥିଲା ତୁମୁଳ କାଣ୍ଡ। ଏହା ଦେଖି ବେଦୀରେ ବାହା ହେବାକୁ ବସିଥିବା ଝିଅ ଜଣକ ରାଗରେ ବରଙ୍କୁ ଦେଇଥିଲେ ଶକ୍ତ ଚାପୁଡ଼ା। ଏହାପରେ ବେଦୀରୁ ଉଠିଥିଲେ ଓ ବାହା ହେବେ ନାହିଁ କହି ସେଠାରୁ ଚାଲି ଯାଇଥିଲେ। ଏପରି ହାଇଡ୍ରାମା ଉତ୍ତରପ୍ରଦେଶର ବରେଲିରେ ଦେଖିବାକୁ ମିଳିଛି। ରବୀନ୍ଦ୍ର କୁମାର ନିଜ ପସନ୍ଦର ଗୋଟିଏ ଝିଅଙ୍କୁ ବାହା ହେବାକୁ ଚାହୁଁଥିଲେ। ସେଥିପାଇଁ ସେ ଏ ବାହାଘରରେ ରାଜି ନଥିଲେ। ବାହାଘର ଦିନ ସେ ମଣ୍ଡପକୁ ପ୍ରଚୁର ମଦ ପିଇ ଆସିଥିଲେ। ମଣ୍ଡପରେ ପହଞ୍ଚିବା ପରେ ସେ କନ୍ୟା ପକ୍ଷଙ୍କ ସହ ଅଭଦ୍ରଙ୍କ ଭଳି ବ୍ୟବହାର କରିଥିଲେ। ଆଉ ବେଦୀକୁ ଝୁଲି ଝୁଲି ଆସି ନିଶା ଚୁରରେ ରବୀନ୍ଦ୍ର କନ୍ୟା ରାଧାଙ୍କ ବଦଳରେ ତାଙ୍କ ପାଖରେ ଛିଡ଼ା ହୋଇଥିବା ବନ୍ଧୁଙ୍କ ବେକରେ ଫୁଲମାଳ ପକାଇ ଦେଇଥିଲେ। ଯୌତୁକ ଦାବିକୁ ନେଇ ରାଗରେ ଥିବା ରାଧା ଏବେ ଫୁଲମାଳ କାଣ୍ଡକୁ ନେଇ ପୁରା ଚିଇଁକି ଉଠିଥିଲେ। ଏହାକୁ ନେଇ ଦୁଇ ପକ୍ଷଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଯୁକ୍ତିତର୍କ ଓ ମାରପିଟ। ସେମାନେ ପରସ୍ପର ଉପରକୁ ଚେୟାର ଓ ଅନ୍ୟାନ୍ୟ ଜିନିଷ ମଧ୍ୟ ଫିଙ୍ଗିଥିଲେ। ଶେଷରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ସ୍ଥିତିକୁ ନିଜ ନିୟନ୍ତ୍ରଣକୁ ନେଇଥିଲା। ସେହିପରି ଅଧିକ ଯୌତୁକ ମାଗିଥିବାରୁ ବର ଘର ଲୋକଙ୍କ ବିରୋଧରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।